Hello everyone, welcome to Maths Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ପଢ଼ିବା। ତୃତୀୟ ଅଧ୍ୟାୟ ଆମର ଯେମିତିକି ଅଛି ଜଳ ସମ୍ବଳ, ଆମେ ସମସ୍ତେ ଜାଣିଛେ। ତ ଜଳ ସମ୍ବଳ କ'ଣ? ଜଳ H2O, hydrogen ଆଉ ଅକ୍ସିଜେନର ମିକ୍ସରେ ଯେଉଁ ତିଆରି ହେଉଛି, ଦୁଇଟା ହାଇଡ୍ରୋଜେନ୍ ଅଣୁ ଏବଂ ଗୋଟିଏ ଅକ୍ସିଜେନର ଅଣୁ ମିଶିକି ଜଳର ଅଣୁ ତିଆରି କରନ୍ତି। ତାହେଲେ ଆମେ ସେଇଟା ତ ଏବେ ପଢ଼ିବାନି, ଆମେ ପଢ଼ିବା ଜଳ ସମ୍ବଳ। ଜଳ ସମ୍ବଳ କ'ଣ? ଜଳକୁ କାହିଁକି ସମ୍ବଳ ବୋଲି କୁହାଯାଉଛି? ଯେହେତୁ ଜଳ ଆମକୁ ସବୁବେଳେ ସାହାଯ୍ୟରେ ଆସୁଛି। ଜଳ ବିନା ମଣିଷ ଜୀବନ ଚିନ୍ତା କରିବା ବି ବ୍ୟର୍ଥ ଅଟେ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ କି ଆମର ସବୁଦିନର ଯେଉଁ ଭିଡ଼ିଓ ସବୁ ଯାଉଛି, ସେଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଜଳ ସମ୍ବଳ କ'ଣ? ଯେଉଁ ଆମର ବନ୍ୟା ବିଭୀଷିକା ହେଉ ବା ମରୁଡ଼ିର କରାଳ ହେଉ, ଆମେ ସବୁବେଳେ ଟିଭିରେ ଦେଖୁଛେ ଆଉ ଅନେକାଂଶରେ ଅନେକ ଲୋକ ନିଜ ଅଙ୍ଗେ ମଧ୍ୟ ଲିମ୍ଭଉଛେ। ଏମିତି ବି ନୁହେଁ ଯେ କେବଳ ଆମେ ଟିଭିରେ ଦେଖୁଛେ, ଅନେକ ଜାଗା ଅଛି ଯେଉଁଠାରେ କି ଲୋକେ ଅଙ୍ଗେ ନିଭାଉଛନ୍ତି। ବନ୍ୟା ଜଳ ଯେତେବେଳେ ଅଧିକ ହେଇଯାଉଛି ବା ଯେତେବେଳେ ମରୁଡ଼ି ହେଉଛି, ସେତେବେଳେ କାରଣ କ'ଣ ରହିଥାଉଛି? ସେ ହେଉଛି ଜଳ। ଯେତେବେଳେ ଜଳ ଅଧିକା ହେଇଯାଉଛି, ସେତେବେଳେ ବନ୍ୟା ହେଇଯାଉଛି। ଯେତେବେଳେ ଜଳର ଅଭାବ ହେଉଛି, ସେଇଠି ମରୁଡ଼ି ହେଇଯାଉଛି। ତ କଥାରେ ବି ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ବିନା ବି ସୃଷ୍ଟିର ଆମେ ଚିନ୍ତା କରିପାରିବାନି ସୃଷ୍ଟି କେମିତି ହେବ, ଏବଂ ଜଳ ଅଧିକା ହେଇଗଲେ ମଧ୍ୟ ସୃଷ୍ଟି ନାଶ ହେଇଯିବ। ତ ଉଭୟ ବିପଦର କାରଣ, ବିପଦର ସଂକେତ। ଜଳ ଅଧିକା ହେଲେ ବି ବିପଦ ଏବଂ ଜଳ କମିଗଲେ ମଧ୍ୟ ବିପଦ। ଜଳ ଯେମିତି ଜୀବନ ଦାନ କରୁଛି, ପୁଣି ଜୀବନ ହାନି ମଧ୍ୟ ଜଳ ଦ୍ୱାରା ହିଁ ଘଟୁଛି। ତାହେଲେ ଆମେ ଜଳର ବ୍ୟବହାର କେମିତି କରୁଛେ? ଘରେ ଖାଦ୍ୟ ରାନ୍ଧିବା ପାଇଁ ବ୍ୟବହାର କରୁଛେ, ପିଉଛେ, ଲୁଗାପଟା ସଫା କରୁଛେ, ଗାଧଉଛେ, ଯାହା ବି ଆମର ବାସନ ସଫା କରୁଛେ, ପ୍ରତ୍ୟେକ କାର୍ଯ୍ୟରେ ଆମର ଜଳ ଆବଶ୍ୟକ। କଳକାରଖାନା ମାନଙ୍କରେ ମଧ୍ୟ ଯେତେବେଳେ ଯନ୍ତ୍ରପାତି ଗୁଡ଼ିକ ଅଧିକ ଗରମ ହେଇଯାଉଛି, ତାକୁ ଥଣ୍ଡା କରିବା ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି। ଆମେ ଯେଉଁ ଘରେ ଘରେ ଆମେ ଲାଇଟ୍ ଲଗାଉଛେ, ବିଦ୍ୟୁତ ଶକ୍ତି ଯେଉଁ ଉତ୍ପାଦନ ହେଉଛି, ବିଦ୍ୟୁତ ଶକ୍ତି ମଧ୍ୟ ଆମର ଜଳରୁ ହିଁ ଉତ୍ପାଦନ ହେଉଛି। ହଁ, ପବନ କଳ ଦ୍ୱାରା ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ଏମିତି ବି ନୁହେଁ, କିନ୍ତୁ ସୌରଶକ୍ତିରୁ ବି ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଜଳରୁ ଅଧିକାଂଶ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ତାହେଲେ ଆମେ ବୁଝିପାରୁଥିବା ମନୁଷ୍ୟ କାହିଁକି ନଦୀ କୂଳକୁ ବାସସ୍ଥାନ ହିସାବରେ ବାଛି ନେଇଥିଲା। କ'ଣ ପାଇଁ? ଯେହେତୁ ଜଳର ଯେଉଁ ଆବଶ୍ୟକତା ସେଇଟା ମେଣ୍ଟେଇ ଦିଆଯିବ, ମେଣ୍ଟେଇ ଯାଇପାରିବ ଜଳ ଯଦି ପାଖରେ ରହିଥିବ, ନଦୀ କୂଳରେ ରହିଥିବ। ତା ସହିତ ଖାଇବା ପିଇବା ସବୁ ପାଇଁ ତ ଆବଶ୍ୟକ। କୃଷି କ୍ଷେତ୍ରରେ ଯେତେବେଳେ କି ଆମେ ଜଳ ଚାଷବାସ କରୁଛେ, ସେତେବେଳେ ବର୍ଷା ଜଳ ଉପରେ ଅବଶ୍ୟ ଆମେ ନିର୍ଭରଶୀଳ, କିନ୍ତୁ ବର୍ଷା ଜଳ ଯେଉଁ ଜାଗାରେ କମିଯାଉଛି ବା ବର୍ଷା ସରିଯାଉଛି, ସେତେବେଳେ ଆମକୁ ଗଛ ପାଇଁ ବୋଲି ମଧ୍ୟ ଜଳ ଆବଶ୍ୟକ ପଡ଼ୁଛି। ତ କୃଷି କାର୍ଯ୍ୟ ପାଇଁ ମଧ୍ୟ ଜଳର ନିହାତି ଆବଶ୍ୟକତା ରହିଛି। ସେଇଥିପାଇଁ ଯେହେତୁ ଆମର ସଭ୍ୟତାର ସୃଷ୍ଟି ମାନବ ସମାଜ ଭାବରେ ଯେଉଁ ତିଆରି ହେଇଛି, ସେ ସଭ୍ୟତାର ସୃଷ୍ଟି ସିନ୍ଧୁ ନଦୀ ଉପତ୍ୟକାରେ ହେଇଥିଲା ବା ଯେକୌଣସି ଗୋଟେ ନଦୀ କୂଳରେ ହିଁ ବାସସ୍ଥାନ ହିସାବରେ ମଣିଷ ତାକୁ ବାଛି ନେଇଥିଲା। ତା ଛଡ଼ା ଜଳର ଯେଉଁ ଉତ୍ସ ଆମେ କେଉଁଠି ପାଉଛେ? ଝରଣା, ହ୍ରଦ, ପୋଖରୀ ଆଉ ମରୁଦ୍ୟାନ। ମରୁଦ୍ୟାନ ହେଉଛି ମରୁଭୂମି ମଧ୍ୟରେ ଗୋଟେ ଛୋଟ ଜାଗା, ଯେଉଁଟାକି ଚାରିଆଡ଼େ ବାଲି ଥିବ, ମଝିରେ ଅଳ୍ପ ଟିକେ ଜାଗାରେ ଜଳ ଥିବ, ତାକୁ ଆମେ ମରୁଦ୍ୟାନ ବୋଲି କୁହାଯାଏ। ସେ ମରୁଦ୍ୟାନ ନିକଟରେ, ପୋଖରୀ ପାଖରେ, ହ୍ରଦ, ଝରଣା, ଏଇସବୁ ଅଞ୍ଚଳ ହେଉଛି ଆମର ଗୋଟେ ଗୋଟେ ଜଳର ଉତ୍ସ। ତାହେଲେ ତୁମେ ଜାଣିଛ କି ଦେଇଛି ଦେଖ, ବୃଷ୍ଟି ବିରଳ ସୁବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ଆଉ ତା ଚାରିପାଖରେ ଖଜୁରୀ ଗଛ ଆଉ ଗୁଳ୍ମ ଆଦି ଦେଖାଯାଉଥିବା କ୍ଷୁଦ୍ର ଅଞ୍ଚଳକୁ ମରୁଦ୍ୟାନ ବୋଲି କୁହାଯାଏ। ଆମେ ଜାଣିଛେ ମରୁଭୂମିରେ ଜଳ ନାହିଁ। ଆମେ ଆମମାନଙ୍କର ଚିନ୍ତାଧାରା ଅଛି ମରୁଭୂମିରେ ଜଳ ନାହିଁ, ସବୁଆଡ଼େ ଖାଲି ବାଲି, କିନ୍ତୁ ସେ ମଝିରେ ମଧ୍ୟ ଗୋଟେ ଗୋଟେ ଛୋଟ ଝର ଥାଉଛି, ଯାହା ଚାରିପାଖରେ କି ମରୁଭୂମିର ଗଛ, ଯେମିତି କଣ୍ଟା ଜାତୀୟ ଗଛ, ଖଜୁରୀ ଗଛ ହେଲା ବା ଗୁଳ୍ମ ଜାତୀୟ ଗଛ ହେଲା, ଏସବୁ ଛୋଟ ଛୋଟ କ୍ଷୁଦ୍ର ଅଞ୍ଚଳରେ ସେ ବ୍ୟାପି ହେଇକି ରହିଥାଏ। ତ ସେଇ ଅଞ୍ଚଳକୁ ଆମର ମରୁଦ୍ୟାନ ବୋଲି କୁହାଯାଏ। ମରୁ ଉଦ୍ୟାନ, ମରୁ ଆମେ ମରୁଭୂମି ଆମେ ଜାଣିଛେ, ଉଦ୍ୟାନ ବଗିଚା। ତ ଏଇଠାରେ ସ୍ୱଳ୍ପ ଜନବସତି ମଧ୍ୟ ଦେଖାଯାଏ। ଯେଉଁଠିକି ଜଳ ଅଛି, ସେଇଠି ତ ନିଶ୍ଚିତ ଜନବସତି ଦେଖାଯିବ। ତ ମରୁଦ୍ୟାନ ପାଖରେ ମଧ୍ୟ ସ୍ୱଳ୍ପ ଜନବସତି ଦେଖାଯାଏ ଏବଂ ଜନବିରଳ ମରୁଭୂମି ମଧ୍ୟରେ ଏଇ ଯେଉଁ କ୍ଷୁଦ୍ର ଅଞ୍ଚଳ ବା ସାଗର କହିପାରିବା ଆମେ, ସେ ସାଗର ମଧ୍ୟରେ ଦ୍ୱୀପ ସଦୃଶ ମରୁଦ୍ୱୀପ ବୋଲି କୁହାଯାଏ। ଯେଉଁ ଅଞ୍ଚଳ ଜନବିରଳ, ସେଇଠି ମରୁଭୂମିରେ ତ ଏତେ ଲୋକ ରୁହନ୍ତିନି, ତ ମରୁଭୂମିରେ ଯେଉଁ ଜନବିରଳ ମରୁଭୂମି ବା ଯେଉଁଠାରେ କି ଲୋକ ନାହାନ୍ତି, ସେ ଅଞ୍ଚଳରେ ମଧ୍ୟ ଆମର ଗୋଟେ ଛୋଟ ଅଞ୍ଚଳ ରହିଥିବ, ଯେଉଁଟାକି ସାଗର ଭିତରେ ଦ୍ୱୀପ ଯେମିତି ରହୁଛି ସେମିତି, ତାକୁ ଆମର ମରୁଦ୍ୱୀପ ବୋଲି କୁହାଯାଏ। ଜଳ ମିଳୁଥିବାରୁ, ଅଳ୍ପ ପରିମାଣରେ ହଉ ପଛେ ସେଇଠାରେ ଜଳ ମିଳୁଥିବାରୁ ସେଇ ଅଞ୍ଚଳରେ ବାଜରା ଆଉ ଗହମ ଆଦି ଚାଷ କରାଯାଏ। ମାତ୍ର ଖଜୁରୀ ବୃକ୍ଷ ଅଧିକ ଥାଏ। ଯେହେତୁ ଖଜୁରୀ ବୃକ୍ଷ ହେଉଛି ଗୋଟେ କଣ୍ଟା ଜାତୀୟ ବୃକ୍ଷ ଏବଂ ତା ପାଇଁ ବୋଲି ଅଧିକ ଜଳର ଆବଶ୍ୟକତା ନାହିଁ ବା ସେ ଜଳକୁ ଶୋଷଣ କରିକି ଅଧିକ ସମୟ ପର୍ଯ୍ୟନ୍ତ ତା ଦେହରେ ରଖିପାରେ, ସେଇଥିପାଇଁ ଖଜୁରୀ ବୃକ୍ଷ ସେଇ ଅଞ୍ଚଳରେ ଅଧିକ ପରିମାଣରେ ଦେଖାଯାଏ, ଯାହାର ଫଳ ଏଠାକାର ଅଧିବାସୀମାନଙ୍କର ଖାଦ୍ୟର ଏକ ପ୍ରଧାନ ଅଂଶ। ଯେମିତି ଆମ ପାଇଁ ଚାଉଳ ଆଉ ରୁଟି ଯେମିତି ଆମ ପାଇଁ ପ୍ରଧାନ ଖାଦ୍ୟ, ସେଇ ମରୁଦ୍ୟାନ ବା ମରୁଭୂମିର ଜନବିରଳ ମରୁଭୂମି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ସେଇ ଖଜୁରୀ ବୃକ୍ଷର ଖଜୁରୀ। ଯେହେତୁ ସେଇ ଅଞ୍ଚଳରେ ଅଳ୍ପ ଜଳ ଅଛି ଏବଂ ଜନବିରଳ କହିଲେ ତ ହେବନି, ସେଇ ଅଞ୍ଚଳରେ କିଛି ଜନସାଧାରଣ ମଧ୍ୟ ରହନ୍ତି ବସତି ସ୍ଥାପନ କରିକି, କିନ୍ତୁ ଅଧିକ ନୁହେଁ। ତ ଜଳ ବିନା ଜୀବନର କଳ୍ପନା ତ ଅସମ୍ଭବ। ଜଳରେ ଜୀବନର ସୃଷ୍ଟି ହେଇଥିଲା। ଯେଉଁ ପ୍ରଥମ ଏକକୋଷୀ ପ୍ରାଣୀ, ଯିଏକି ଆମର ପ୍ରାଣୀ ଆଉ ଉଦ୍ଭିଦ ସବୁ ସୃଷ୍ଟି ହେଇଛନ୍ତି ତାଠାରୁ, ସେଇ ଏକକୋଷୀ ପ୍ରାଣୀ ମଧ୍ୟ ଆମର ଜଳରୁ ହିଁ ସୃଷ୍ଟି ହେଇଥିଲା। ତ ଜଳ ବିନା ଜୀବନର କଳ୍ପନା ବି କରାଯାଇପାରିବ ନାହିଁ। ତାହେଲେ ପ୍ରାଣୀ ଶରୀରରେ 65 ଭାଗ, 100ରୁ 65 ଶତକଡ଼ା 65 ଭାଗ, ଆଉ ଉଦ୍ଭିଦରେ 65ରୁ 99 ଭାଗ ଜଳ ଦ୍ୱାରା ହିଁ ଭରି ହେଇକି ରହିଛି, ଜଳ ହିଁ ସେ ଭିତରେ ରହିଛି। ପ୍ରାଣୀ ଶରୀରର 65% ଏବଂ ଉଦ୍ଭିଦ ଶରୀରର 65ରୁ 99% ଜଳ ରହିଥାଏ। ତାହେଲେ ଜଳ ହେଉଛି ପ୍ରକୃତିର ଗୋଟେ ଅମୂଲ୍ୟ ଉପହାର। ଯେହେତୁ ଜଳ ବିନା ଜୀବନ ଚିନ୍ତା ବି କରାଯାଇପାରିବ ନାହିଁ, ସେଥିପାଇଁ ଜଳ ହେଉଛି ଗୋଟେ ଅମୂଲ୍ୟ ଉପହାର, ଗୋଟେ ସମ୍ବଳ, ମୂଲ୍ୟବାନ ସମ୍ବଳ। ବିକାଶ ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ପୃଥିବୀ ପୃଷ୍ଠର ଯେତିକି ଜଳ ରହିଛି, ଯେତିକି ଅଞ୍ଚଳ ରହିଛି, ସେଇ ପୁରା ପୃଥିବୀଟାକୁ ଆମେ ଯଦି ଚାରି ଭାଗ କରିଦେବା, ତାହେଲେ ଚାରି ଭାଗରୁ ତିନି ଭାଗ କେବଳ ଜଳ ଦ୍ୱାରା ଆଚ୍ଛାଦିତ ହେଇକି ରହିଛି। ତଥାପି ଆମକୁ ଜଳର ଅଭାବ ଦେଖାଯାଉଛି, ଜଳ ବଞ୍ଚାଅ ବୋଲି କୁହାଯାଉଛି। କାହିଁକି? ଯେତେବେଳେ କି ପୃଥିବୀର 3/4 ଅଂଶ ଜଳ ଦ୍ୱାରା ହିଁ ଆଚ୍ଛାଦିତ, ଆଉ ଗୋଟେ ଅଂଶରେ ସ୍ଥଳଭାଗ ରହିଛି, ତଥାପି ମଧ୍ୟ ଜଳର ଆବଶ୍ୟକତା, ଜଳଟା କ୍ଷୟ ହେଇଯାଉଛି ବା ଜଳ ସରିଯିବ ବୋଲି ମଧ୍ୟ ଚିନ୍ତା କରାଯାଉଛି। କାହିଁକି? ଯେହେତୁ ଆମେ ଯେଉଁ ପିଇବା ପାଇଁ ବୋଲି ବ୍ୟବହାର କରୁଛେ, ରୋଷେଇ କରିବା ପାଇଁ ବୋଲି ଯେଉଁ ବ୍ୟବହାର କରୁଛେ ମଧୁର ଜଳ ବା ମିଠା ଜଳ, ମିଠା ମାନେ ଚିନି କି ଗୁଡ଼ ମିକ୍ସ ହେଇନଥିବ। ଗୋଟେ ହେଉଛି ଜଳ, ତା'ର ଟେଷ୍ଟଟା ଟିକେ ଖାରିଆ ଲାଗୁଥିବ, ଆଉ ଗୋଟେ ଜଳ ହେଉଛି ଯେଉଁଟାକି ମଧୁର ଜଳ, ଆମେ ନିହାତି ନୀତିଦିନ ଯେଉଁ ବ୍ୟବହାର କରୁଛେ। ତ ସେଇ ଯେଉଁ ମଧୁର ଜଳ ବହୁତ କମ୍ ପରିମାଣରେ ଅଛି। ଆମର ପ୍ରତ୍ୟକ୍ଷ ବ୍ୟବହାରରେ ଆମେ ମଧୁର ଜଳକୁ ବ୍ୟବହାର କରିଥାଉ ପିଇବା ପାଇଁ, ରୋଷେଇ କରିବା ପାଇଁ। ମଧୁର ଜଳ ମୁଖ୍ୟତଃ ପୃଥିବୀ ପୃଷ୍ଠରେ ପ୍ରବାହିତ ଆଉ ଭୂଗର୍ଭସ୍ଥ ଜଳରୁ ହିଁ ମିଳିଥାଏ। ଆମକୁ ମଧୁର ଜଳ କେଉଁଠି ମିଳିବ? ଯେଉଁଟାକି ପୃଥିବୀ ପୃଷ୍ଠରେ ପ୍ରବାହିତ ହେଉଛି ଏବଂ ମାଟି ଭିତରେ ଯେଉଁ ଜଳ ରହିଛି, ସେଇଟା ହିଁ ହେଉଛି ଆମର ମଧୁର ଜଳର ଉତ୍ସ। ଜଳଚକ୍ର କ'ଣ? ଯେତେବେଳେ କି ବର୍ଷା ହେଲା, ବର୍ଷା ଜଳଟା ପୃଥିବୀ ପୃଷ୍ଠରେ ଜମା ହେଲା। ଯେତେବେଳେ ବର୍ଷା ଛାଡ଼ିଗଲା ବା ଖରା ବେଶୀ ହେଲା, ସେତେବେଳେ ଜଳଟା କ'ଣ ହୁଏ? ବାଷ୍ପୀଭୂତ ହୋଇକି ପୁଣି ଥରେ ଆକାଶକୁ ଫେରିଯାଏ। ବାଷ୍ପୀଭୂତ ହେଇକି ଯେତେବେଳେ ଉପରକୁ ଉଠୁଛି, ସେ ଯାଇକି କେଉଁଠି ରହିବ? ଉପରେ ତ ଏମିତି ଜଳ ରହିପାରିବନି। ଜଳ କେଉଁଠି ରହିବ? ମେଘ ସୃଷ୍ଟି କରିବ, ମେଘ ଆକାରରେ ଗଚ୍ଛିତ ଅବସ୍ଥାରେ ରହିବ। ପରବର୍ତ୍ତୀ ସମୟରେ ଯେତେବେଳେ ମେଘ ଥଣ୍ଡା, ମେଘରୁ ଆଉ ଥରେ ବର୍ଷା ହେବ। ତ ସେ ଗୋଟେ ସାଇକ୍ଲିକ୍ ପ୍ରୋସେସ୍, ଗୋଟେ ଚକ୍ର ଭଳିଆ ଚାଲିବ। ସେ ଜଳ, ବର୍ଷା ଜଳ ପଡ଼ିଲା, ପୁଣି ଥରେ ସେ ବାଷ୍ପୀଭୂତ ହେଇକି ଉପରକୁ ଯିବ, ପୁଣି ବର୍ଷା ହେବ, ପୁଣି ସେ ବାଷ୍ପୀଭୂତ ହେଇକି ଉପରେ ଯିବ। ଏଇ ଯେଉଁ ଜଳଚକ୍ର ରହିଛି, ଏ ଜଳଚକ୍ର ଦ୍ୱାରା ଜଳର ନିରନ୍ତର ନବୀକରଣ ଚାଲିଛି। ଜଳର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାଟା ଭରଣା ହେଉଛି। ତାହେଲେ ସମଗ୍ର ଜଳରାଶି, ଯେତେ ଜଳରାଶି ଅଛି, ସବୁ ଜଳଚକ୍ର ଦେଇକି ଗତି କରୁଛି। ମାନେ ଜଳ ସମ୍ବଳ ଅସରନ୍ତି ବୋଲି କହିବା। ଜଳ ସମ୍ବଳ, ଜଳ ସରିବନି, ତ ଜଳକୁ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି ମଧ୍ୟ କହିବା। ତଥାପି ଗଣନା କରାଯାଉଛି ଯେ ଜଳ ସଙ୍କଟ ଖୁବ୍ ଶୀଘ୍ର ଆମ ପୃଥିବୀକୁ ମାଡ଼ି ବସିବ। ଜଳଚକ୍ର ମାଧ୍ୟମରେ ଜଳଟା ନବୀକରଣ ହେଉଛି, ଜଳର ଭରଣା ପୁଣି ଥରେ ହେଉଛି, ପୁନଃ ଭରଣ ହେଉଛି, ତଥାପି ମଧ୍ୟ ଜଳ ସରିଯିବ, ଜଳର ସଙ୍କଟ ଦେଖାଯିବ। ଏହା ଶୁଣିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଯଦି ପୃଥିବୀର 3/4 ଜଳ ଦ୍ୱାରା ଆଚ୍ଛାଦିତ, ଜଳ ଗୋଟେ ଅସରନ୍ତି ସମ୍ବଳ, ତେବେ ମଧ୍ୟ ଅନେକ ଦେଶ ଏବେ ବି ଜଳର ଅଭାବରେ ଅଛନ୍ତି। କେବଳ ଅନେକ ଦେଶ ନୁହେଁ, ଆମେ ଭାରତବର୍ଷରେ ମଧ୍ୟ ଅନେକ ଜାଗା ଅଛି ଯେଉଁଠାରେ କି ଜଳର ଅଭାବ ଦେଖାଯାଉଛି।
ଏମିତି ବି ଜାଗା ଅଛି, ସମୁଦ୍ର ପାଖରେ ରହିକି ବି ଲୋକ ମଧୁର ଜଳ ଟିକେ ପାଇପାରୁନାହାନ୍ତି। ସମୁଦ୍ର ଏତେ ଜଳର ଭଣ୍ଡାର, ଯେଉଁଟାକି ଅସରନ୍ତି ଜଳର ଭଣ୍ଡାର, ସମୁଦ୍ରର ଜଳ କିଏ ସାରିପାରିବନି, ତଥାପି ସେଇ ଜାଗାର ଲୋକଙ୍କୁ ମଧ୍ୟ ଜଳର ଅଭାବ ଦେଖାଯାଉଛି, ଜଳ ସଙ୍କଟ ଦେଖିବାକୁ ମିଳୁଛି। ଗଣନା କରାଯାଇଛି ଯେ 2025 ମସିହା ସୁଦ୍ଧା ପୃଥିବୀର ପ୍ରାୟ 200 କୋଟି ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ। ବାସ୍ତବତା କ'ଣ? କେଉଁ ତଥ୍ୟ ଅନୁସାରେ ଏମିତି କୁହାଯାଉଛି? ଯେହେତୁ ପୃଥିବୀ ପୃଷ୍ଠରେ ଯେତିକି ଜଳ ଅଛି, ସେ ପୁରା ପୃଥିବୀର 4 ଭାଗରୁ 3 ଭାଗ ଜଳ, ମାନେ 97 ଭାଗ ସାଗର ଆଉ ମହାସାଗରରେ ଅଛି। 100 ଭାଗରୁ 97 ଭାଗ କେବଳ ସାଗର ଆଉ ମହାସାଗରରେ ଅଛି। ବାକି ଯେଉଁ 3% ରହିଲା, ସେ ହେଉଛି ମଧୁର ଜଳ। ସେ ଯେଉଁ 3% ମଧୁର ଜଳ ରହିଛି, ତାର ପୁଣି 70 ଭାଗ ସେ ରହିଛି ବରଫ ଆଉ ହିମବାହ ଆକାରରେ, ଯେଉଁଟା ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଭଳିଆ ପର୍ବତ ଶିଖରରେ ଗଚ୍ଛିତ ଅବସ୍ଥାରେ ଅଛି। ବରଫକୁ ତ ଆମେ ପିଇପାରିବାନି, ବରଫକୁ ମେଲ୍ଟ କରିକି ପିଇବାକୁ ପଡ଼ିବ। ତାହେଲେ ଆମକୁ ଜଳ ପାଇଁ ବୋଲିକି ବରଫକୁ ଯାଇକି ବରଫ ଧରିକି ଆସିବାକୁ ପଡ଼ିବ। ଆମେ ଏଠି ରହିଥିବା ଓଡ଼ିଶାରେ ଆମେ ଯାଇକି ହିମାଳୟରୁ ବରଫ ଧରିକି ଆସିବା ପିଇବା ପାଇଁ ବୋଲି, ଜାମ୍ମୁ କାଶ୍ମୀର ଯିବା, ସେଇଠୁ ବରଫ ଧରିକି ଆସିବା ପିଇବା ପାଇଁ। ଏମିତିଆ ଦିନ ଆସିବ? ଏମିତି ତ ହେଇପାରିବନି। ତ ଦେଖ କେମିତି ହିସାବ କରାଯାଉଛି ଯେ 97 ଭାଗ ସାଗର ମହାସାଗରରେ ରହିଛି, ସେ ଖାରିଆ ପାଣି, ସେ ମଧୁର ଜଳ ନୁହେଁ। ମଧୁର ଜଳ କେବଳ 3 ଭାଗ। ସେଇ 3 ଭାଗରୁ ପୁଣି 70 ଭାଗ ବରଫ ଆକାରରେ ଅଛି ଗଚ୍ଛିତ ହେଇକି। ପୁଣି ଯେଉଁ 30 ଭାଗ ରହିଲା, ସେ 30 ଭାଗରୁ କମ୍ ଭୂଗର୍ଭ ଜଳ ରହିଛି, ମାନେ ମାଟି ଭିତରେ ରହିଛି। ତାମାନେ କେତେ କମ୍ ଜଳ ଆମକୁ ପିଇବା ପାଇଁ ମିଳୁଛି ଦେଖ। ପୃଥିବୀ ପୃଷ୍ଠରେ ଯେତିକି ବୃଷ୍ଟିପାତ ହେଉଛି, ସେ ବୃଷ୍ଟିପାତ ପରିମାଣର ଶତକଡ଼ା ମାତ୍ର 4 ଭାଗ ଭାରତ ପାଉଛି। ପୁରା ପୃଥିବୀରେ ଯେତିକି ବର୍ଷା ହେଉଛି, ତା ଭିତରୁ 100 ଭାଗରୁ 4 ଭାଗ ଭାରତ ପାଉଛି। ତାହେଲେ ଯଦି ଆମେ ମୁଣ୍ଡ ପିଛା ଆୟ ଯେମିତି ହିସାବ କରୁଛେ, ସେମିତି ଯଦି ମୁଣ୍ଡ ପିଛା ଜଳର ହିସାବ କରିବା, ତାହେଲେ ଭାରତ ସବୁ ଦେଶ ଭିତରେ 133 ନମ୍ବରରେ ଅଛି। ଜନସଂଖ୍ୟା ଅଧିକା, ଆୟତନ ଅଧିକା, ବୃଷ୍ଟିପାତ କମ୍। ସେଇ ହିସାବରେ ଲୋକମାନଙ୍କ ଗୋଟେ ଗୋଟେ ଲୋକ ପିଛା ଯଦି ଆମେ ଜଳର ପରିମାଣ ଦେଖିବା, ତାହେଲେ ଅନ୍ୟ ଦେଶମାନଙ୍କୁ ଅଧିକା ମିଳୁଛି। ଆମ ଭାରତ ଅଛି 133 ନମ୍ବରରେ, ବହୁ ପଛରେ ଅଛି। 2025 ମସିହା ସୁଦ୍ଧା ଭାରତର ଅନେକ ଭାଗ ଜଳ ସଙ୍କଟର ସମ୍ମୁଖୀନ ହେବ ବୋଲି ଗଣନା କରାଯାଇ ସାରିଛି। କେବଳ ଆମ ଦେଶ ନୁହେଁ, ପୃଥିବୀର ଅନ୍ୟ ଦେଶ ଆଉ ଅନେକ ଅଞ୍ଚଳ ଏଇ ଭିତରେ ସାମିଲ ଅଛନ୍ତି, ଯେଉଁଟାକି ଜାତିସଂଘ ବିଶ୍ୱ ଜଳ ବିକାଶ ରିପୋର୍ଟ ଆସିଥିଲା 2003 ମସିହାରେ। ସେ ହିସାବ ଅନୁସାରେ କୁହାଯାଉଛି ଯେ 2025 ମସିହା ସୁଦ୍ଧା 200 କୋଟି ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ। ଏଇଟା ନିଶ୍ଚିତ ଭାବିବା କଥା, ଗୋଟେ ବହୁତ ବଡ଼ ସଙ୍କଟ ଆମ ଉପରକୁ ଆସିବାକୁ ଯାଉଛି। ସ୍ୱିଡେନର ଜଣେ ବିଶାରଦ, ଯିଏକି ଗବେଷଣା କରିକି ତାଙ୍କ ମତ ଦେଇଛନ୍ତି, ସେ ମତ ଅନୁସାରେ ମୁଣ୍ଡ ପିଛା ବାର୍ଷିକ 1000ରୁ 1600 ଘନ ମିଟର ଜଳ ଯଦି ମିଳୁଛି, ତାହେଲେ ଜଳ ସଙ୍କଟ ଘଟିଥାଏ ବୋଲି କୁହାଯାଉଛି। ମୁଣ୍ଡ ପିଛା 1000ରୁ 1600, 1600 ଘନ ମିଟର ଜଳ ମିଳୁଥିଲେ ଜଳ ସଙ୍କଟ ଘଟିଥାଏ ବୋଲି ବୁଝିବାକୁ ହେବ। ଏହା କହିଛନ୍ତି ସ୍ୱିଡେନର ଜଣେ ଗବେଷକ ବା ବିଶାରଦ। ଜଳାଭାବ, ଜଳ ଅଭାବ କେମିତି ହେଉଛି? ଜଳ ସଂରକ୍ଷଣର ଆବଶ୍ୟକତା କ'ଣ? ଜଳ ତ ଅସରନ୍ତି, ପ୍ରଚୁର ପରିମାଣରେ ଉପଲବ୍ଧ ମଧ୍ୟ, ତାହେଲେ ବୃଷ୍ଟିପାତ ହେଉନି କାହିଁକି? ବୃଷ୍ଟିପାତ କାହିଁକି? କ'ଣ ସବୁ କାରଣ ରହିଛି ଯାହାଦ୍ୱାରା କି ଆମର ଜଳର ଅଭାବ ଦେଖାଯାଉଛି? ତା ଭିତରେ ପ୍ରଥମ କାରଣ ହେଉଛି ଆମର ଋତୁ ଅନୁସାରେ ବୃଷ୍ଟିପାତ ହେଉନାହିଁ। ବର୍ଷା ଋତୁ ଯଦି 4 ମାସ, ତାହେଲେ 4 ମାସ ବୃଷ୍ଟିପାତ କେବେ ହେଉନି। ବର୍ଷା ଯେତିକି ସମୟ ରହିବା କଥା, ଯେଉଁ ଋତୁରେ ବୃଷ୍ଟିପାତ ହେବା କଥା, ସେଇ ଋତୁରେ ହେଉନି। କେବେ ଉଣା, କେଉଁ ଜାଗାରେ ଉଣା ହେଉଛି, କେଉଁ ଜାଗାରେ ଅଧିକା ହେଉଛି। ସେଇ ଯେଉଁ ଅନିଶ୍ଚିତତା ରହିଛି, ସେ ଉଣା ଅଧିକ ହେଉଛି, ତା ଦ୍ୱାରା ଜଳାଭାବ ଦେଖାଯାଉଛି। ମାତ୍ର ଜଳ ସମ୍ବଳର ଯଦି ଅତ୍ୟଧିକ ଶୋଷଣ କରିବା ଆଉ ସମାଜରେ ବିଭିନ୍ନ ପ୍ରକାର ବର୍ଗର ଲୋକ ଅଛନ୍ତି, ସେମାନଙ୍କ ଠାରୁ ଜଳ ଉତ୍ସର ଦୂରତ୍ୱ ଅଧିକାଂଶ କ୍ଷେତ୍ରରେ ଜଳାଭାବ ପାଇଁ ଦାୟୀ ହେଇଥାଏ। ଆହୁରି ମଧ୍ୟ କାରଣ କ'ଣ? ଜଳ ସମ୍ବଳର ଅଧିକ ଶୋଷଣ। ଆମେ ଜଳ ମିଳୁଛି, ଆମେ ମନେକର ମୋ ଘରେ ଗୋଟେ ମୁଁ ନଳକୂପ ଖୋଲିଦେଲି, ମୁଁ ସେ ଜଳକୁ ମନ ଇଚ୍ଛା ଖର୍ଚ୍ଚ କରିଚାଲିଲି, ତାହେଲେ ମୃତ୍ତିକା ଭିତରେ, ଭୂଗର୍ଭ ଭିତରେ ଯେତିକି ଜଳ ଅଛି, ମୁଁ ଯଦି ଏକା ଶୋଷି ନେଲି, ତାହେଲେ ମୋ ପଡ଼ିଶା ଘର, ତା ପଡ଼ିଶା ଘର, ସେମାନେ ଜଳ ପାଇବେ କେଉଁଠୁ? ତ ଏକାଧିକ ଯଦି ଅତ୍ୟଧିକ ଶୋଷଣ କରିନେବି, ଆଉ ସମାଜରେ ବିଭିନ୍ନ ବର୍ଗର ଲୋକ କଥା କାହିଁକି କୁହାଗଲା? ଜଣେ ଯଦି ଧନୀ ଅଛି, ସେ ତାର 3 4ଟା ବୋରୱେଲ୍ କରିଦେଲା। ଜଣେ ଯଦି ଗରିବ ଅଛି, ସେ ଯଦି ଗୋଟେ ବି କିଛି କରିପାରିଲାନି, ତାହେଲେ ସେ ଯେଉଁ ଯିଏ ତିନି ଚାରିଟା ବୋରୱେଲ୍ ଖୋଳିଛି, ସେ ଆରାମସେ ଜଳ ନେଇପାରିବ। ସେଇ ଯେଉଁ ଜଳର ଅଭାବଟା, ଯେଉଁ ଆମର ସମାଜ ଭିତରେ ଯେଉଁ ତଳ ଉପର ନୀଚ ଉଚ୍ଚ କରିକିନା ଯେଉଁ ଭାଗ କରିଦିଆଯାଇଛି, ତ ଲୋକମାନେ କ'ଣ କରନ୍ତି? ଯିଏ ଟିକେ ଧନୀ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଜଳର ଅତ୍ୟଧିକ ଶୋଷଣ କରିଚାଲିଛନ୍ତି। ଆଉ ଯାହାର ଟିକେ ଜଳ ଟଙ୍କା ପଇସାର ଅଭାବ ଅଛି, ସେ ଜଳ ଉତ୍ସକୁ ସେତେଟା ବ୍ୟବହାର କରିପାରୁନାହିଁ। ସେ ନିଶ୍ଚିତ ଅନ୍ୟ କୌଣସି ଜଳ ଉତ୍ସ ଉପରେ ନିର୍ଭରଶୀଳ ଜଳ ପାଇଁ ବୋଲି। ତେବେ ଜଳାଭାବ କେଉଁ ସବୁ ଅଞ୍ଚଳରେ ଦେଖାଦେବାର ସମ୍ଭାବନା ଥାଏ, ଏବେ ପଢ଼ିବା ଆମେ। ଅଧ୍ୟୟନ କରାଯାଇଛି, ଅଧ୍ୟୟନରୁ ଜଣାପଡ଼ିଛି ଯେ ବର୍ଷା ମାଧ୍ୟମରେ ପ୍ରବାହିତ ଜଳ ଏବଂ ଭୂଗର୍ଭ ଜଳସ୍ରୋତରୁ ମଧୁର ଜଳ ପ୍ରତ୍ୟକ୍ଷ ଭାବରେ ମିଳିପାରିବ। ଆମେ ଜାଣିଛେ, ବର୍ଷା ହେଲେ ଯେଉଁ ଜଳ ପଡ଼ୁଛି ଆକାଶରୁ, ସେ ଜଳ ଖାରିଆ ନୁହେଁ। ବର୍ଷା ଜଳ କେବେ ବି ଖାରିଆ ନୁହେଁ। ସମୁଦ୍ରର ଜଳ ଲୁଣିଆ, କିନ୍ତୁ ସମୁଦ୍ରରୁ ଯେଉଁ ବାଷ୍ପୀଭୂତ ହେଇକି ଜଳଟା ଉପରକୁ ଗଲା ବା ଜଳଚକ୍ରରେ ଦେଇକି ସେ ଗତି କଲା, ଉପରୁ ବର୍ଷା ହେଲା ବେଳକୁ ସେଇ ଜଳ ହିଁ ସମୁଦ୍ରର ଜଳ ହେଇଥାଉ ପଛେ, ସେ ଜଳ ଲୁଣିଆ ନୁହେଁ। ବର୍ଷା ଜଳ କେବେ ବି ଲୁଣିଆ ନୁହେଁ। ବର୍ଷା ଜଳ ହେଉଛି ଗୋଟେ ମଧୁର ଜଳ। ଆଉ ଭୂଗର୍ଭ ଜଳ ଯେଉଁଟାକି ମାଟି ଭିତରେ ରହିଛି, ସେ ମାଟି ଭିତର ଜଳ ମଧ୍ୟ ମଧୁର ଜଳ। ଆମେ ପ୍ରତ୍ୟକ୍ଷ ଭାବରେ ସେଇଟା ଆମେ ପାଇପାରିବା। ତାହେଲେ କ'ଣ ସମ୍ଭବ କି ଯେ କୌଣସି ଅଞ୍ଚଳରେ ଜଳ ସମ୍ବଳ ପ୍ରଚୁର ପରିମାଣରେ ଥାଇ ମଧ୍ୟ ସେଠାରେ ଜଳଭାବ ଦେଖାଦେଇପାରେ? ଆମ ଦେଶର ଅଧିକାଂଶ ସହର ଏହାର ଜ୍ୱଳନ୍ତ ଉଦାହରଣ। ଯେଉଁ ଅଞ୍ଚଳରେ ଜଳର ପ୍ରଚୁର ମାତ୍ରାରେ ଜଳ ଅଛି, ସେଇ ଅଞ୍ଚଳରେ ମଧ୍ୟ ଜଳଭାବ ଦେଖାଯାଉଛି। ଆମ ଦେଶରେ ମଧ୍ୟ ଅଧିକାଂଶ ସହର ଏମିତି ଅଛି, ଯେଉଁଠିକି ଜଳ ପାଖରେ ଥିଲେ ମଧ୍ୟ ଜଳର ଅଭାବ ଦେଖାଯାଉଛି। ଯେମିତି ଆମେ ମୁମ୍ବାଇ ପଳାଇବା, ମହାରାଷ୍ଟ୍ରର ସମୁଦ୍ର ତଟରେ, ସେଇଠି ମଧ୍ୟ ଜଳର ଅଭାବ ଦେଖାଯାଉଛି। କାହିଁକି? ଜନସଂଖ୍ୟା ବଢ଼ିବାରେ ଲାଗିଛି। ଜନସଂଖ୍ୟା ଯେଉଁ ଗୁଣାତ୍ମକ ଭାବରେ ବ୍ୟବହାର ବଢ଼ି ଚାଲିଛି, ସେଇ ହିସାବରେ ଜଳର ଆବଶ୍ୟକତା ମଧ୍ୟ ବଢ଼ୁଛି। ତାହେଲେ ଜଳ ଯୋଗାଣ, ଯେତିକି ଜଳ ଯୋଗାଇ ଦିଆଯାଉଥିଲା, ତାଠାରୁ ଅଧିକା ଜଳ ଆସିବ କେଉଁଠୁ? ସମସ୍ତଙ୍କ ଜଳ ଯୋଗାଣ ଏବେ ସମ୍ଭବ ହେଉନି, ଯାହାଫଳରେ କି ଜଳର ଅଭାବ ଦେଖାଯାଉଛି। ଅଧିକ ଜନସଂଖ୍ୟା ଯେଉଁ ଅଞ୍ଚଳରେ ଅଛି, ସେଇ ଅଞ୍ଚଳରେ ଜଳର ଆବଶ୍ୟକତା ଅଧିକ। ସେମାନେ ଯଦି ଜନସଂଖ୍ୟା ଅଧିକା ଅଛି, ତାହେଲେ ସେମାନେ ମଧ୍ୟ ଜଳର ଆବଶ୍ୟକତା ବେଶୀ ପଡ଼ିବ, ସେମାନେ ଅଧିକ ଖର୍ଚ୍ଚ କରିବେ। ଆଉ ଫଳତଃ ଅଧିକ ଖାଦ୍ୟଶସ୍ୟ ମଧ୍ୟ ଆମକୁ ଉତ୍ପାଦନ କରିବାର ଅଛି। ଯଦି ଲୋକ ଅଛନ୍ତି ଅଧିକା, ତାହେଲେ ଖାଇବା ଆମର ଖାଇବା ପିଇବା ମଧ୍ୟ ସେମାନଙ୍କୁ ସେତିକି ହିସାବରେ ଦେବାକୁ ପଡ଼ିବ। ତ ଅଧିକରୁ ଅଧିକା ଆମକୁ ଉତ୍ପାଦନ ବଢ଼େଇବାକୁ ପଡ଼ିବ। ଉତ୍ପାଦନ କେମିତି ବଢ଼େଇବୁ? ବର୍ଷା ଋତୁରେ ସିନା ବର୍ଷା ହେଲା, ଜଳ ଆମର ଜଳସେଚନ ଆପେ ଆପେ ହେଇଗଲା, ଚାଷ ହେଇଗଲା। ଯେତେବେଳେ ବର୍ଷା ଦିନ ସରିଗଲା, ସେତେବେଳେ କ'ଣ 6 ମାସ ଯାକ କ'ଣ ଖାଲି ପଡ଼ିବ? ସେ ସମୟରେ ମଧ୍ୟ ଆମକୁ ଖାଦ୍ୟଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ। ଯେହେତୁ ଜନସଂଖ୍ୟା ଅଧିକା, ସେମାନଙ୍କୁ ଖାଦ୍ୟ ଯୋଗାଇବାର ଅଛି। ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବୋଲି ଆମେ ଚାଷ କରିବା, ଚାଷ କରିବାକୁ ଜଳର ଆବଶ୍ୟକ ପଡ଼ିବ। ସେତେବେଳେ ପୁଣି ଥରେ ଆମେ ସେଇ ଜଳକୁ ବ୍ୟବହାର କରିବାକୁ ପଡ଼ିବ। ଶୁଷ୍କ ଋତୁରେ, ମାନେ ଯେତେବେଳେ କି ବର୍ଷା ହେଉନି, ସେ ଶୁଷ୍କ ଋତୁରେ ଯଦି ଆମେ ଚାଷ କାର୍ଯ୍ୟ କରିବା, ତାହେଲେ ଜଳର ଆବଶ୍ୟକତା ଆହୁରି ଅଧିକା। ଟେଲିଭିଜନରେ ବିଜ୍ଞାପନରେ ମଧ୍ୟ ଦେଖାଯାଉଛି ଯେ ଅନେକ ଚାଷୀଙ୍କର କୃଷି କ୍ଷେତ୍ରରେ ନିଜର କୂପ କିମ୍ବା ନଳକୂପ ଅଛି। ଆମେ ଦେଖୁଛେ ଟେଲିଭିଜନରେ ଯେ ବଡ଼ ବଡ଼ ଚାଷୀ ଯିଏ ରହିଲେ, କ୍ଷୁଦ୍ର ଚାଷୀ ନୁହେଁ, ଯେଉଁ ବଡ଼ ବଡ଼ ଚାଷୀ ରହିଲେ, ସେମାନଙ୍କ ଅଞ୍ଚଳ ସେମାନେ ନିଜ ନିଜ ଚାଷ କୃଷି କ୍ଷେତ୍ରରେ କୂଅ ବନେଇ ଦେଇଛନ୍ତି ବା ନଳକୂଅ ବନେଇ ଦେଇଛନ୍ତି, ଯାହାଫଳରେ କ'ଣ ହେଉଛି, ଅମଳ ଭଲରେ ହେଇପାରୁଛି, ଅଧିକରୁ ଅଧିକ ଅମଳ ହେଇପାରୁଛି। କିନ୍ତୁ ଏଇ ଯେଉଁ ଜଳର ଅଭାବ ଭୂଗର୍ଭରେ ସରି ସରି ଚାଲିଛି। ଆମେ କୂଅ ଖୋଳିଦେଲେ, ନଳକୂପ ଖୋଳିଦେଲେ, ଜଳ ବ୍ୟବହାର କରିଦେଲେ, ଠିକ୍ ଅଛି, ଖାଦ୍ୟ ଯେଉଁ ଅସୁବିଧାଟା ହେଉଥିଲା ବା ଅଭାବ ହେଉଥିଲା, ସେଇଟା ମେଣ୍ଟିଯିବ। କିନ୍ତୁ ଜଳର ଅଭାବ ଏବେ ଦେଖାଯିବ, ଯେହେତୁ ଭୂଗର୍ଭସ୍ଥ ଜଳ ଧୀରେ ଧୀରେ ସରିଯିବ। ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ କି କୂପ ଆଉ ନଳକୂପ ଅଛି, ସେଇ ଅଞ୍ଚଳର ଭୂଗର୍ଭକୁ ଯଦି ଯିବା, ଜଳସ୍ତର ଧୀରେ ଧୀରେ କମି କମି ଯାଉଛି। ଆଉ ଜଳର ଉପଲବ୍ଧତା ଆଉ ଖାଦ୍ୟ ସୁରକ୍ଷା ଉପରେ ନିଶ୍ଚିତ ବିପନ୍ନ ସୃଷ୍ଟି ହେବ। ଏଇ ବର୍ଷ ଜଳଟା ଆମର ସରିଗଲା, ଆମେ କୂଅ କରିଦେଇଛେ, ନଳକୂଅ କରିଦେଇଛେ, ଏବେ ଜଳଟା ବ୍ୟବହାର କରିଦେଉଛେ। କିନ୍ତୁ କିଛି ବର୍ଷ ଗଲା ପରେ ଯେତେବେଳେ ଜଳସ୍ତରଟା କମି କମିଯିବ, ସେତେବେଳେ ଜଳ ଆସିବ କେଉଁଠୁ? ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇଗଲା, ସ୍ୱାଧୀନ ହେଲା ପରେ ଆମ ଦେଶର ଅଗ୍ରଗତି ପାଇଁ ବୋଲି, ଆର୍ଥିକ ଉନ୍ନତି ପାଇଁ ବୋଲି ଶିଳ୍ପାୟନ ଆଉ ସହରୀକରଣ ଏବେ ବହୁ ମାତ୍ରାରେ ବଢ଼ିଯାଇଛି। ଶିଳ୍ପ କ୍ଷେତ୍ରରେ ମଧ୍ୟ କଳକାରଖାନା ଗୁଡ଼ିକରେ ଯେତେବେଳେ ନୂଆ ନୂଆ କଳକାରଖାନା ଯାକ ଏବେ ସ୍ଥାପନ ହେଇଗଲାଣି, ଦିନକୁ ଦିନ ପ୍ରତିଦିନ ଗୋଟେ ଦୁଇଟା ଗୋଟେ ଦୁଇଟା ପ୍ରତ୍ୟେକ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଉଛି। ଯଦି ପୁରା ଦେଶରେ ଦେଖିବା, ତାହେଲେ ପୁରା ଦେଶରେ ହଜାର ହଜାର ଶିଳ୍ପ ପ୍ରତିଷ୍ଠା ହେଉଛି। ତା ଦ୍ୱାରା ମଧ୍ୟ ସମସ୍ତଙ୍କ ପାଇଁ ଅନେକ ଗୁଡ଼ାଏ ସମ୍ଭାବନାର ଦ୍ୱାର ଖୋଲିଛି। ଏମିତି ନୁହେଁ ଯେ ଖାଲି ଖରାପ ହେଇଛି। ଶିଳ୍ପାୟନ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକ ରୋଜଗାର ପାଉଛନ୍ତି, ଲୋକଙ୍କର ଚାହିଦା କମ୍ ସମୟ ଭିତରେ ମେଣ୍ଟେଇ ଦିଆଯାଇପାରୁଛି, ତ ଭଲ ହେଇଛି।
କିନ୍ତୁ ଦେଶର ଯେଉଁ ବଡ଼ ବଡ଼ ଉଦ୍ୟୋଗପତି ମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ସ୍ଥାପିତ ଯେଉଁ ଶିଳ୍ପ ପ୍ରତିଷ୍ଠାନ, ତା ସହିତ ତାଳ ଦେଇକି ଚାଲିବା ପାଇଁ ବୋଲି ଅନେକ ଗୁଡ଼ାଏ ମଲ୍ଟିନ୍ୟାସନାଲ୍ କମ୍ପାନିସ୍ ଅଛନ୍ତି ବା ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଅଛନ୍ତି। ସେମାନେ ମଧ୍ୟ କ'ଣ କରୁଛନ୍ତି? ଭାରତରେ ଆସିକି ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରୁଛନ୍ତି। ତ ଯେତିକି ଆମର ଭାରତରେ ଚାଲିଛି, ସେତିକି ବାହାରୁ ମଧ୍ୟ କମ୍ପାନୀ ଆସିକି ଭାରତରେ ପ୍ରତିଷ୍ଠା କରୁଛନ୍ତି। ତ ଏଇଭଳିଆ ଯେଉଁ ନିରନ୍ତର ବଢ଼ି ଚାଲିଛି ଆମର ଶିଳ୍ପ ଅନୁଷ୍ଠାନ, କାରଖାନା ଏସବୁ, ଯଦି ଏବେ ଦେଖିବା ତାହେଲେ ଜଳ ସମ୍ବଳ ଉପରେ ଗୋଟେ ବହୁତ ବଡ଼ ପ୍ରେସର ପଡ଼ୁଛି, ଅତ୍ୟଧିକ ଚାପ ପଡ଼ୁଛି। ତା ଫଳରେ ମଧ୍ୟ ଦିନକୁ ଦିନ ଆମର ଯେଉଁ ଜଳର ଅଭାବ ବଢ଼ି ବଢ଼ି ଚାଲିଛି ଆଉ ଦିନକୁ ଦିନ ଆମର ଅବସ୍ଥା ଦିନକୁ ଦିନ ଖରାପ ହେଇ ହେଇ ଚାଲିଛି। ଶିଳ୍ପ କାରଖାନା ଗୁଡ଼ିକ କେବଳ ଯେ ଅଧିକ ଜଳ ଆବଶ୍ୟକତା କରୁଛନ୍ତି ସେମିତି ନୁହେଁ, କଳକାରଖାନା ଚାଲିବା ପାଇଁ ମଧ୍ୟ ଯେଉଁ ଶକ୍ତି ଆବଶ୍ୟକ, ବିଦ୍ୟୁତ ଶକ୍ତି ଆବଶ୍ୟକ, ସେ ବିଦ୍ୟୁତ ଶକ୍ତି ମଧ୍ୟ ସେ ଜଳରୁ ହିଁ ଉତ୍ପାଦନ କରାଯାଉଛି। ସେଇଠି ମଧ୍ୟ ଜଳର ଅଭାବ ଦେଖାଯାଉଛି। ତ ଏଇ ଯେଉଁ ଶକ୍ତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମେ ଜାଣିଛେ ଜଳ ବିଦ୍ୟୁତରୁ ପାଉଛେ। ତାହେଲେ ଭାରତରେ ଯେଉଁ ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ସେ ବିଦ୍ୟୁତର ପ୍ରାୟ 22 ଭାଗ, ଶତକଡ଼ା 22 ଭାଗ କେବଳ ବିଦ୍ୟୁତ ଜଳରୁ ହିଁ ପାଉଛେ ଆମେ ଜଳ ବିଦ୍ୟୁତ। ଧୀରେ ଧୀରେ ଯେତେବେଳେ ସହରୀକରଣ ହେଇଗଲା, ସହରରେ ସଂଖ୍ୟା ବୃଦ୍ଧି ହେଇଗଲା, ଜନବସତି ବଢ଼ିଗଲା, ଜୀବନୀୟ ଶୈଳୀ ଆମର ବଢ଼ିଗଲା, ଆମେ ସହରୀ ଜୀବନକୁ ଆପଣେଇ ନେଲେ। ଗାଁ ଭଳିଆ ଏବେ ଆଉ ଆମେ ଘରେ ମସଲା ବାଟୁନେ ଶିଳରେ। ଆମକୁ କ'ଣ ଦରକାର ପଡ଼ୁଛି? ଗ୍ରାଇଣ୍ଡର ଦରକାର ପଡ଼ୁଛି, କରେଣ୍ଟ ଖର୍ଚ୍ଚ ହେଲା। ଆଉ ପଙ୍ଖା ଧରିକି କିଏ ବୁଲୁନେ, ଆମର ଫ୍ୟାନ୍ ଲାଗୁଛି, କୁଲର୍ ଲାଗୁଛି, ଏସି ଲାଗୁଛି। କରେଣ୍ଟ ସରିଲା, ଜଳ ବିଦ୍ୟୁତ ସରିଲା। ତ ସେଇ ଆମେ ଯେତେବେଳେ ସହରୀକରଣ ଶିଖିଗଲେ, ସହରର ଜୀବନଶୈଳୀ ଶିଖିଗଲେ, ସେତେବେଳେ ଜଳ ଆଉ ଶକ୍ତିର ଚାହିଦା ମଧ୍ୟ ବଢ଼ିଗଲା। ଏବଂ ସେଇ ଜଳ ଆଉ ଶକ୍ତିର ଚାହିଦା ଆମେ କେଉଁଠୁ ମେଣ୍ଟଉଛେ? ଜଳରୁ ହିଁ ନିର୍ଭରଶୀଳ, ଜଳ ଉପରେ ହିଁ ନିର୍ଭରଶୀଳ। ତ ଏଇସବୁ ସମସ୍ୟା ମଧ୍ୟ ଏବେ ଆମକୁ ଚିନ୍ତାରେ ପକାଇ ଦେଉଛି, ଗୋଟେ ଉଦ୍ବେଗ ସୃଷ୍ଟି କରିଦେଉଛି। ମଧୁର ଜଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ବୋଲି ଗୃହ ନିର୍ମାଣ ସଂସ୍ଥା କିମ୍ବା କଲୋନୀ ଗୁଡ଼ିକରେ ନିଜସ୍ୱ ବ୍ୟବସ୍ଥା ରହିଛି। ଏମିତି କିଛି କଲୋନୀ ଅଛି ଯେଉଁଠାରେ କି ନିଜ ନିଜର କୂଅ ତିଆରି ହେଇଯାଇଛି, ଆଉ ଅଧିକାଂଶ ଘରେ ମଧ୍ୟ ଲୋକ କୂଅ ସବୁ, ନଳକୂଅ ସବୁ ତିଆରି କଲେଣି ଜଳର, ମଧୁର ଜଳର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ବୋଲି। ଏଭଳି ଏକ ଅତ୍ୟାବଶ୍ୟକ ସମ୍ବଳର ଅଧିକାଧିକ ଉପଯୋଗ ଯୋଗୁଁ ଅନେକ ସହରରେ ଜଳର ଉପଲବ୍ଧି ଯେ କମିବାରେ ଲାଗିଛି, ଏହାର ଆଶ୍ଚର୍ଯ୍ୟାନ୍ୱିତ ହେବାର କିଛି ନାହିଁ। ନିଜେ ନିଜେ ନିଜ ନିଜ ଘରେ, ନିଜ ନିଜ କଲୋନୀ ଭିତରେ ଆମେ ନଳକୂପ ବନେଇଦେଲେ, ବୋରୱେଲ୍ ବନେଇଦେଲେ, ଜଳଟାକୁ ମନ ଇଚ୍ଛା ସାରିଲେ। ଏବେ ତ ଆମର ଜଳର ଅଭାବ ଦେଖାଯାଉନି, କିନ୍ତୁ ଆଉ କିଛି ବର୍ଷ ପରେ, ଯେମିତିକି 2025 ଧରାଯାଇଛି, ସେ 2025 ଭିତରେ ଯଦି ଦେଖିବା ତାହେଲେ ପ୍ରତ୍ୟେକ ଜାଗାରେ ଜଳର ଅଭାବ ଦେଖାଯିବ। ଯେହେତୁ ଜଳସ୍ତର କମି କମି ଚାଲିଛି, ଆମେ ଟେକ୍ନୋଲୋଜି ଆମର ବାହାରିଲାଣି ବୋଲି ଆମେ ସବୁ ଦୁନିଆ ଜିନିଷ ବ୍ୟବହାର କରିକି ଜଳକୁ ସାରି ଚାଲିଲେଣି, ମନ ଇଚ୍ଛା ଖର୍ଚ୍ଚ କରିସାରିଲେଣି। ତ ଏଇଟା ନିଶ୍ଚିତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ପ୍ରତ୍ୟେକ ସହରରେ ଆଗକୁ 2025 ସୁଦ୍ଧା ଜଳର ଅଭାବ ଦେଖାଯିବ। ଏ ପର୍ଯ୍ୟନ୍ତ ଆମେ ଜଳର ଯେଉଁ ପରିମାଣ କେତେ ଅଛି ସେ ଦିଗରେ ଆଲୋଚନା କରୁଥିଲେ। ଆଉ ଗୋଟେ ଦିଗ ଅଛି, ସେ ଦିଗ ହେଉଛି କ'ଣ? ଜଳର ସୁଲଭତା। ଜଳର ସୁଲଭତା କ'ଣ? ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ଜଳର ଆବଶ୍ୟକତା ରହିଛି, ସେ ଜଳର ଆବଶ୍ୟକତାଟାକୁ ମେଣ୍ଟେଇବା ପାଇଁ ବୋଲି ଜଳ ଅଛି, ତଥାପି ସେଇ ଅଞ୍ଚଳରେ ସେଇ ଅଞ୍ଚଳର ଲୋକେ ଜଳାଭାବ ଯୋଗୁଁ କଷ୍ଟ ପାଉଛନ୍ତି। କାହିଁକି? ଜଳ ପାଖରେ ଅଛି, ତଥାପି ମଧ୍ୟ ଜଳର ସେମାନେ ଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି। କ'ଣ ପାଇଁ? ଜଳ ପ୍ରଦୂଷଣ ଲାଗି। ଇଏ ଆଉ ଗୋଟେ କାରଣ ଯାହାଦ୍ୱାରା କି ଆମର ଜଳର ଅଭାବ ନିକଟ ଭବିଷ୍ୟତରେ ଆମେ ଦେଖିବାକୁ ପାଇବା। ଜଳ ଅଛି ପାଖରେ, କିନ୍ତୁ ଜଳଟା ଯେହେତୁ ପ୍ରଦୂଷିତ ହେଇଯାଇଛି, ଆମେ ସେଇଟାକୁ ଡାଇରେକ୍ଟଲି ବ୍ୟବହାର କରିପାରୁନେ। ଆଜିକାଲି ଏଇଟା ସବୁ ଜାଗାରେ ଏଇଟା କମନ୍ ହେଇସାରିଲାଣି, ସାଧାରଣ କଥା। ଯେକୌଣସି ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ଜଳର ସୁବିଧା ଥିଲେ ମଧ୍ୟ ସେଇ ଅଞ୍ଚଳରେ ଘରୋଇ ଆଉ ଔଦ୍ୟୋଗିକ ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ନଦୀକୁ ବା ନାଳକୁ ଛାଡ଼ି ଦେଉଛେ। ପୋଖରୀ ଅଛି, ପୋଖରୀକୁ ଛାଡ଼ି ଦେଉଛେ। ବିଲରେ ଆମର ରାସାୟନିକ ପଦାର୍ଥ, କୀଟନାଶକ ସବୁ ବ୍ୟବହାର କରୁଛେ। କୃଷି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ରାସାୟନିକ ସାର ବ୍ୟବହାର କରୁଛେ, ଯାହାଦ୍ୱାରା କି ଆମର ଫସଲ ଭଲ ହେବ ବୋଲି। ସେ ଯେଉଁ ଜଳଟା କ'ଣ ହେଉଛି, ବୋହି ଯାଇକି ପାଖରେ ଯେଉଁ ଆମର ଜଳ ଉତ୍ସ ରହିଛି, ସେ ଜଳ ଉତ୍ସକୁ ପୁରାପୁରି ଭାବରେ ପ୍ରଦୂଷିତ କରିଦେଉଛି। କେବଳ ଘର ବୋଲି ନୁହେଁ, ଯେଉଁ ପାଖାପାଖି ଯଦି ଛୋଟ ଛୋଟ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହିଛି, ସେଇଠୁ ମଧ୍ୟ ବର୍ଜ୍ୟ ଜଳ, ବର୍ଜ୍ୟବସ୍ତୁ ସବୁ ଆମର ସେ ପାଣିକୁ ଛାଡ଼ି ଦେଉଛେ। ଯେମିତି ଆମର ଗଙ୍ଗା ଏତେ ବଡ଼ ନଦୀ, ମଧୁର ଜଳର ପ୍ରବାହିତ ନଦୀ, ଏତେ ବଡ଼ ନଦୀ, ତଥାପି ତାକୁ ଆମର ପ୍ରଦୂଷିତ ହେଇସାରିଲାଣି।
ଯେହେତୁ ଆମେ ପୂଜାର ଫୁଲ ଫଳ ସାଙ୍ଗରେ ମଣିଷ ଯେତେବେଳେ ମରିଯାଉଛି, ତାଙ୍କର ଅସ୍ଥି ସାଥିରେ କିଛି ଜାଗାରେ ମଣିଷର ଶରୀରକୁ ମଧ୍ୟ ପୋଡ଼ାପୋଡ଼ି ନ କରିକି ବା ନ ପୋତିକି ତାକୁ ସିଧାସଳଖ ଗଙ୍ଗା ନଦୀରେ ଛାଡ଼ି ଦିଆଯାଉଛି, ସେ ସ୍ୱର୍ଗକୁ ଯିବ ବୋଲି। ସେ ସ୍ୱର୍ଗକୁ ଯାଉଛି କି? ସେ ନିଜେ ତ ସ୍ୱର୍ଗକୁ ଯାଉନି, ଆମମାନଙ୍କୁ ସମସ୍ତଙ୍କୁ ନର୍କକୁ ପଠାଇବା ପାଇଁ ବୋଲି ବ୍ୟବସ୍ଥା କରିକି ଯାଉଛି। ସେଇଭଳିଆ ହିଁ ଦିନ ଏବେ ଆସିଲାଣି ଯେ ଆମେ ଜଳ ଉତ୍ସ ପାଖରେ ଥିଲେ ମଧ୍ୟ, ଜଳର ସୁବିଧା ଥିଲେ ମଧ୍ୟ ଆମେ ସେ ଜଳକୁ ସିଧାସଳଖ ଭାବରେ ଠିକ୍ ଭାବରେ ଉପଯୋଗ କରିପାରୁନେ, ଯେହେତୁ ଆମେ ତାକୁ ପ୍ରଦୂଷିତ କରିଦେଇଛେ। ଆମେ ହିଁ ତା ପାଇଁ ବୋଲି ଦାୟୀ। ଏମିତି ବି ନୁହେଁ ଯେ ଆମେ ନୁହଁ ଦାୟୀ, ଆମେ ହିଁ ଦାୟୀ। ଆମରି ଯୋଗୁଁ ଜଳଟା ନଷ୍ଟ ହେଇ ହେଇ ଚାଲିଛି। ତାହେଲେ ଆମେ ଭାବିବା କଥା ଯେ ନିଜକୁ ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ନିରାପଦ ରଖିବାର ଅଛି, ଖାଦ୍ୟ ସୁରକ୍ଷା ଯଦି ଆମର ସୁନିଶ୍ଚିତ କରିବାର ଅଛି, ଜୀବନ ଜୀବିକା ଯଦି ବଜାୟ ରଖିବାର ଅଛି, ଆଉ ପରିସଂସ୍ଥାକୁ ଅଧପତନରୁ ଯଦି ରକ୍ଷା କରିବାର ଅଛି, ତାହେଲେ ଜଳ ସଂରକ୍ଷଣ ପାଇଁ ବୋଲି ନିଶ୍ଚିତ କିଛି ନା କିଛି ପଦକ୍ଷେପ ନେବାକୁ ପଡ଼ିବ। ଜଳର ସଂରକ୍ଷଣ କରିବାର ଅଛି ଏବଂ ଜଳର ସୁପରିଚାଳନା ମଧ୍ୟ କରିବାର ଅଛି। ଏ ଦୁଇଟା ଦିଗରେ ଯଦି ଆମେ କିଛି ଷ୍ଟେପ୍ସ ନେଇପାରିବା, ତାହେଲେ ଜଳର ଅଭାବ ଯେଉଁ 2025ରେ ନିର୍ଣ୍ଣୟ କରାଯାଇଛି, 2025ରେ ଆମର ଅଭାବ ଦେଖାଯିବ ବୋଲି, ସେଇଥିରୁ ଆମେ ହୁଏତ କିଛିଟା ବଞ୍ଚିପାରିବା। ଆମ ଜୀବନ ଏତେଟା ଦୁର୍ବିସହ ହେଇପାରିବନି, ଏତେଟା ସଙ୍କଟାପନ୍ନ ହେଇପାରିବନି, ଯଦି ଆମେ ଏ ଦୁଇଟା ଦିଗ ପ୍ରତି ଟିକେ ଲକ୍ଷ୍ୟ କରିବା, ଜଳ ସଂରକ୍ଷଣ ଏବଂ ଜଳର ସୁପରିଚାଳନା। ଜଳ ସମ୍ବଳ କ'ଣ, ଜଳର କେଉଁଠାରୁ ଆମେ ପାଉଛେ, ଆଉ ଆମର ସଙ୍କଟ ଗୁଡ଼ିକ କ'ଣ, ସେ ବିଷୟରେ ତ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପଢ଼ିବା, ଯେମିତି ଆମର ବହୁମୁଖୀ ନଦୀ ଯୋଜନା କ'ଣ, ସମନ୍ୱିତ ଜଳ ସମ୍ବଳ ପରିଚାଳନା କ'ଣ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି କ୍ଲାସ୍ ଏଣ୍ଡ କରିବା, ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, good night and take care.